ତ ଗାଇଜ, ଆଜି ଗୋଟେ କଥା କହିବି, ଆପଣମାନେ ଯେତେ ବି କୋଟିପତି ହୁଅନ୍ତୁ, ଆପଣଙ୍କ ପାଖରେ କିଛି ନା କିଛି ଅଭାବ ଥିବ, ଯାହାକି ପଇସା ଥିଲେ ବୁଲିବା ପାଇଁ ସମୟ ନଥିବ, ଆଉ ବୁଲିବା ପାଇଁ ସମୟ ଥିଲେ ଆପଣଙ୍କ ପାଖରେ ପଇସା ନଥିବ। ଏଇଟା ସମସ୍ତଙ୍କ ଲାଇଫ୍ ହୁଏ, ମୋ ଲାଇଫ୍ରେ ହୁଏ। ଆଉ ଗୋଟେ ବଡ଼ ଲୋକର ସମୟ, ଲାଇଫ୍ ଷ୍ଟାଇଲ୍ ସବୁ କିଛି ଅଲଗା, ଆମଠାରୁ ବହୁତ ଡିଫରେଣ୍ଟ ଅଟେ। ଇଏ ତାଙ୍କ ପାଖରେ ବହୁତ ସାରା ପଇସା ଇନକମ୍ କରିବା ପାଇଁ ଲୋକ ଥିବେ ଆଉ ସବୁ କିଛି ଥିବ, କିନ୍ତୁ ସିଏ ଟାଇମ୍ କାଢ଼ି ବୁଲି ପାରୁଥିବେନି, ବସି ପାରୁଥିବେନି। କିନ୍ତୁ ଆମ ଲାଇଫ୍ ଷ୍ଟାଇଲ୍ ଟିକେ ଅଲଗା, ଆମେ ପୁରା ବିନ୍ଦାସ ବୁଲୁ ଆଉ ଏହା ଭାବୁଛନ୍ତି ଆପଣମାନେ, କିନ୍ତୁ ସେଟା ବିଲକୁଲ ବି ନୁହେଁ। କାହିଁକିନା ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରରୁ ବିଲଙ୍ଗସ୍ କରୁ। ଆଉ ଆଜି ମୋ ହାତରେ ଆଇଫୋନ୍ ଅଛି, ସେଟା ମୋର ପରିଶ୍ରମ ପାଇଁ କି ଘର ଲୋକଙ୍କ ପାଇଁ ହିଁ ମୋ ପାଖରେ ଆଇଫୋନ୍ ଅଛି। ତ ମୁଁ କେବେ ଗର୍ବ ଅନୁଭବ କରେନି। ବାପା ସବୁବେଳେ କୁହନ୍ତି କି ପର ଜିନିଷ ଦେଖି ଈର୍ଷା, ନିଜ ଜିନିଷ ଦେଖି ଗର୍ବ ବିଲକୁଲ ବି କରିବନି, କାହିଁକିନା ସେଇଟା କିଛି ଦିନ ପାଇଁ, ବୁଝିପାରିଲେ ତ? ଆଉ ରହିଲା ମୁଁ ଭିଡ଼ିଓ କାହିଁକି କରୁନି, ତ ଭିଡ଼ିଓ ନ କରିବା ରିଜନ୍ ହେଲା, ତ ମୋତେ ପଇସା ଇନକମ୍ କରିବା ପାଇଁ ହେଲେ କିଛି କାମ କରିବାକୁ ପଡ଼ୁଛି ଦିନ ସାରା, ଯାହାକି ଆପଣମାନଙ୍କୁ କାମ ଦେଖନ୍ତି, କିନ୍ତୁ ମୋ ଅନୁସାରେ ଲାଗୁଛି କି ମୋତେ କାମ ଗୁଡ଼ାକ ଦେଖାଇବା ଆବଶ୍ୟକ ନାହିଁ। କାହିଁକିନା ମୋ ପାଖରୁ ଅନ୍ୟ ଜଣେ ଆଉ କିଛି ଶିଖିବ, ଇଏ କରିବ, ଏତେ ସାରା ପାଠ ସାଠ ପଢ଼ିକି ଏଇଆ କରୁଛି, ତ ମୁଁ ସେଇଟା ଭାବେନି ଆଉ ସେଇଟା ଦେଖିବା ପାଇଁ ମୁଁ କେବେ ଚେଷ୍ଟା କରେନି। ଏଇଟା ଆଗକୁ ଦେଖେଇବି ଆପଣମାନଙ୍କୁ, 1 ଲାଖ କମ୍ପ୍ଲିଟ୍ ହେଇଗଲେ ସବସ୍କ୍ରାଇବର, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ କାହିଁକି ଭିଡ଼ିଓ କରିପାରୁନି? ଦେଖନ୍ତୁ, ସକାଳୁ ଉଠିଲେ କିଛି ନା କିଛି କାମ କରତେ ପଡ଼ିବ। ଘରେ ଗରିବ ଘରେ ବିଲଙ୍ଗସ୍ କରିବାକୁ ହେଲେ ବାପାଙ୍କ କାନ୍ଧରେ ହାତ ରଖି ସେସବୁ କାମ କରିବାକୁ ପଡ଼ିବ, ଯେଉଁଟାକି ବୁଲିବା, ବସିବା, ଖେଳିବା ଏସବୁ ଆମ ପାଖରେ ସମ୍ଭବ ନୁହେଁ। ତାପରେ ରହିଲା ଭିଡ଼ିଓ କରିବା କଥା। ଆରେ ଆମେ ତ ଦିନ ସାରା ପଇସା ପାଇଁ, କିଛି ପଇସା ପାଇଁ ବାହାରକୁ ଗଲେ, କାମ କଲେ, ଫେର ଘରେ ଆସିକି ରାତିର ଯେଉଁ ଥକା ହେଇଯାଇଥିବ, ମୋବାଇଲ କ'ଣ ଏଡ଼ିଟିଂ କ'ଣ ସବୁ କିଛି ଭୁଲି ଯାଏ। ଏଡ଼ିଟିଂ ଫେଡ଼ିଟିଂ ସବୁ ରଖିଦେଇକି ସେଇଠି ଶୋଇପଡ଼ୁ। ଆରେ ଏତେ ନିଦ ଆସିବ, ଏତେ ଏଡ଼ିଟିଂ କିଏ କରିବ? ଆଉ ଜାଣିଛନ୍ତି, ଆମ ଘରେ ବିଲକୁଲ ବି ସପୋର୍ଟ ନାହିଁ କି ମୁଁ ଭିଡ଼ିଓ କରିକି ଆଗକୁ ଯିବି। ବାପା କୁହନ୍ତି, ହେ, ଭିଡ଼ିଓ କରିକି କ'ଣ ମିଳିବ? ଆଉ ଏତେ ଦିନ ହେଲା ଭିଡ଼ିଓ କଲୁନି, 3-4 ବର୍ଷ ହେଲା, କ'ଣ ମିଳୁଛି? କିଛି ମିଳୁନି। ମୁଁ ବି ଜାଣିଛି କିଛି ମିଳୁନି, ଆଗକୁ ଯାହା ବି ମିଳିଥାନ୍ତା। ତାପରେ ମୋ ମୋବାଇଲ 3 ମାସ ହେଲା ମୋବାଇଲ ମୁଁ ବିନା ମୋବାଇଲରେ ବଞ୍ଚିଲି। ତାପରେ ଆଇଫୋନ୍ ଆଣିଲି, ସେଟା ଯେଉଁ କଷ୍ଟରେ, ସେଟା ମୋ ନିଜ ଲୋକ ହିଁ ଜାଣିଛନ୍ତି, ଆଉ କିଛି ଜଣଙ୍କ ପାଇଁ ବି ଆଣିଲି, ସେଟା ବି ଜାଣିଥିବେ। ତ କଥାଟା ହେଲା କି ତ ଜୀବନରେ ସବୁ କିଛି ଥାଇକି ବି ଆମେ କିଛି କରିପାରନ୍ତିନି, ହେଲା କି? ତ କହିବା କଥା ହେଲା କି ଆପଣମାନେ ସେମିତି ସପୋର୍ଟ କରନ୍ତୁ, ଆଉ ସେମିତି ଗୋଟେ ଗରିବ ପିଲାଟା ଆଉ ଗୋଟେ ଛୋଟ ୟୁଜର୍ ଭାବିକି ନିଶ୍ଚୟ ସପୋର୍ଟ କରନ୍ତୁ। ବହୁତ ଆଗକୁ ଯିବାର ଆଶା ଅଛି, କିନ୍ତୁ ବହୁତ ଆଗକୁ ଯିବା ପରେ ମୋ ପାଇଁ କିଛି କରିବି ବୋଲି ସେଟା ମୁଁ କେବେ ଆଶା ରଖିନାହିଁ। ସେଇଟା ଆପଣମାନଙ୍କୁ ଆଗକୁ କହିବି, ଯେଉଁଟାକି ବହୁତ ବଡ଼ ସିକ୍ରେଟ୍ ଅଛି। ତ ନିଶ୍ଚୟ ସପୋର୍ଟ କରନ୍ତୁ, ମୋ ପାଇଁ ନୁହେଁ, ମୁଁ ଆଉ କାହା ପାଇଁ କିଛି କରିବା ପାଇଁ ଚାହୁଁଛି। ତ ଏତିକିରେ ରହିଲି। ସେ ଜଗନ୍ନାଥଙ୍କ କୃପାରୁ ମୋର ଚ୍ୟାନେଲ୍ ସେମିତି ଡାଉନ୍ ହେଇଗଲେ ବି ମୁଁ ସେମିତି ଚେଷ୍ଟା କରି ଚାଲିବି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ସପୋର୍ଟକୁ ମୁଁ ନିଶ୍ଚୟ ଅପେକ୍ଷା କରିବି। Bye bye.